କଣ୍ଟା ବାଜିବ ତାରି ଭିତରେ ପକେଇ ଦେବ ଆଉ ତମ ଛଅଟା ଟି।
ଗଣି ଗଣି ନିଅ, ଦେଖ।
ହଁ।
Goat farm with poultry farm. ଏଇଟା ଦେଶୀ କୁକୁଡ଼ାଟା ନୁହଁ ରେ?
ଭାଇ, ଦେଶୀ କୁକୁଡ଼ା।
ଛେଳି ଏତିକି ଅଛନ୍ତି ନା ଆଉ ଅଛନ୍ତି ନା ଆଉ ଆସିବେ ନା କ'ଣ?
କ'ଣ?
ଛେଳି।
ଛେଳି ଆଉ ସେମିତି ବାଗରେ ମିଳିଲେ ଆସିବେ, ନହେଲେ ଏଇ ହିଁ ଯିବେ।
ଇଏ କ'ଣ ଚରିବାକୁ ଯାଆନ୍ତି ନା ଖାଲି ଘାସ ଖାଆନ୍ତି?
ଏଇ ଘାସ ଖାଆନ୍ତି, ଆଣି ଦେଉଛନ୍ତି।
ଆଉ କିଛି ନାହିଁ? ଆଁ?
ନା।
ସକାଳେ ସନ୍ଧ୍ୟା ଚାଉଳ ଚୋକଡ଼ ଟିକେ ଦେଇ ନଉଥିବ ଆଉ ଆଁ। ଇଏ ସବୁ ଆଭରେଜ 2 କିଲୋ 2100 ସବୁ ଏମିତି ଓଜନ ଅଛନ୍ତି ନା? ଏଇଟା ବୋଦା ଭାଇଙ୍କର। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଚାଷବାସ କରିଛନ୍ତି। ପରିବା ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ଘାସ ଚାଷ ମଧ୍ୟ ହେଇଛି। ଆଉ ଇଏ ଦେଖନ୍ତୁ, ପୋଟଳ ମଧ୍ୟ ହେଇଛି ଦର୍ଶକ ବନ୍ଧୁ। ଏଠି ଘାସ ଚାଷ ଏ ଦେଖିପାରୁଥିବେ। ମୁଁ ଯେଉଁ ଘାସ ଆଣି ଲଗେଇଥିଲି, ନେପିୟର ଗ୍ରାସ୍ ସବୁ ଲଗେଇଛନ୍ତି ଭାଇ ଆମର। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ବାହାଘର ପାଇଁ ଆମେ ଆସିଥିଲୁ, ଚିକେନ ପାଇଁ। ନାନା ପ୍ରକାରର ସବୁ ଜିନିଷ, ପାଣି ଟାଙ୍କି।
ଦେଖିନୁ, ଏପଟେ ମାରିଦେ। କାରଣ ଦେଖି, କୁକୁଡ଼ା ବି ଛେଳି ଏକାଠି ଅଛନ୍ତି। ଏଇଟା ମାରେ, ଏଇଟା ମାରେ, ଅଲଗା ହେଇଯିବ। କୁକୁଡ଼ା ଛେଳି ଏକାଠି ଅଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ହେଇଛି, ଗୋଟେ ଫାର୍ମ କରିଛନ୍ତି ଭାଇ ଆମର। ହେଲେ ସେତେ ମାତ୍ରାରେ ଏବେ କୁକୁଡ଼ା ନାହାନ୍ତି, କିନ୍ତୁ ହେଲେ ନୂଆ ନୂଆ କରି ଛେଳି ଆଣି ରଖିଛନ୍ତି। ଆଉ ଏପଟେ ଯାହା ଯେତିକି ଷ୍ଟକ୍ ଅଛନ୍ତି। ବର୍ତ୍ତମାନ ତ ବାହାଘର ସିଜିନି। ଆଉ ଆମର ଅର୍ଡ଼ର ଅଛି ବର୍ତ୍ତମାନ କ୍ୱିଣ୍ଟାଲ 10 କେଜି। ଏଇଟା ବୋଦା, ଦେଶୀ ବୋଦା ଏଇଟା ନା?
ହଁ।
ବ୍ରିଡ୍ କରୁନୁ ଆଣିକି ଥରେ।
ମୁଁ ଆଣିଥିଲି ବା, ତାଙ୍କ ଏଇ ଯେଉଁ ଆଗରେ ଆଣିକି ରଖିଛି। ମୋର ଆଉ 2-3 ମାସରେ ରେଜଲ୍ଟ ଆସିବ। ଇଏ ଛୁଆ ତମେ କୋଉଠୁ ଆଣ? ଆଁ? ଇଏ ଛୁଆ ତମେ କୋଉଠୁ ଆଣ?
ସେ ଗୋଟେ ଗ୍ୟାସ୍ ଅଛି, ଗ୍ୟାସ୍ ଇନଫେକ୍ଟ ହେଇଯାଉଛି। କୁକୁଡ଼ା କାଟିଲେ ତାର ଯେଉଁ ଆମର କରାଟଟା ରହୁନି।
ନା, ଭାଇରସ, ଭାଇରାଲ ବସେ, ଭାଇରାଲ।
ଭାଇରାଲ ବି ପଶିଯିବ। ସେ କରାଟରେ ଯେଉଁ ଇଏଟା ରହୁଥିବ ଅନ୍ତଟା, ସେଟା ଆମ ଦେହରେ ଇଏ ହେଇକି ଆସିବ ନା ତା ଗ୍ୟାସ୍ଟା।
ସେଇଥିପାଇଁ ନା, ସାନିଟାଇଜ ପାଇଁ ଫାର୍ମ ମାନଙ୍କରେ।
ଅଲଗା ଫାର୍ମ ଜୀବାଣୁ।
ହଁ, ତିନି ପ୍ରକାର କରିଛନ୍ତି ନା ଏପଟେ।
ଏଇଟା ପୋଟଳ ଗଛ।
ପୋଟଳ, ଘାସ, କଦଳୀ ଗଛ।
ପଣସ ଗଛ। ତା ସାଙ୍ଗରେ ସେ କୁକୁରର ଗୋଟେ ମସ୍ତ ଭିଡ଼ିଓଟା ନେବୁ।
ଏ ଘାସରେ ଡେଲି ପାଣି ମଡ଼ିଆ ଆଣୁଥିବ ନୁହଁ?
ତା ନାଁ କ'ଣ ଦେଇଛ?
ୟା ବଡିଗାର୍ଡ ବହିଥିଲୁ ବାପୁ। ଟର୍କି। ଆରେ ଟର୍କି ତ ଗୋଟେ କୁକୁଡ଼ା ଭଳିଆ, ତା ନା ଟର୍କି କ'ଣ ଦେଇଛ? କି ହୋଇছে ଦାଦା?
ତାପରେ ମାଂସ।
ভালো আছে ମାଂସ ଖାୟା?
ଗରମ ତେଲ ବୋଲି ଖାଇଲାନି, ଥୁଆ ହେଇଥିଲା, ମୁଁ ତାକୁ କୁଟୁଛି। ଆଉ ଟିକେ ଗଲା ତେଲ ଦେଲେ।
ଆରେ ଦାଦା, ମାଂସ ଖାୟା? দাদা, কেমন আছে?
ଏଇ
ভালো।
ସେ ଆସିବ, ଚଳିଯିବ।
হুম হুম হুম
ଚଳିବ, ଏଇଠି ନଗେଇଦବ ଗୋଡ଼।
ହଁ, ତମ ହାତରେ ପୋଷା ମାନି ଆଇଛି ଆଉ। ନା ଭଲ ନା, ଇଏ ଏମିତିଆ ଜନ୍ତୁ ତେମେ ଗୋଟେ
ଏ ଖାଦ୍ୟ
କୁଆଡ଼େ ଗଲ?
ଏତେ ଜିନିଷ ରହନ୍ତି ମାନେ ଗଲା, ତେମେ ଟିକେ ଆରାମସେ ଶାନ୍ତିରେ ଶୋଇବ ଇଏ ଥିଲା ମାନେ, ନା କ'ଣ ଜେଜେ? ଏଁ?
ଗେଟ୍ଟା ଦେଇଦେବ।
ସେ ଟିକେ ଖାଲି ବେଳ ବେଲା ମାତ୍ରେ ଯଦି କୁକୁରକୁ ବିଲୁଆ ଫିଲୁଆ ହେଲେ ରକ୍ତ କରିବ।
ନା, ରାତିରେ ଯଦି ୟାକୁ ବାନ୍ଧିକି ରଖ ନା ଛାଡ଼?
ନା, ସେ ଘର ଭିତରେ।
ରାତିରେ ସେ ଘର ଭିତରେ।
ହଁ, ବାସ୍ ବଢିଆ।
ପୁରା ସେଫ୍ଟି ଜିନିଷର, ପୁରା ସେଫ୍ଟି।
ଗେଟ୍ ପାଖରେ ପୁରା ବନ୍ଧା ହବ।
ଗେଟ୍ ବନ୍ଧା ହବ, କେହି ଯାଇପାରିବେନି।
ସବୁ ସରିନ।
ଗେଟ୍ ନା, ଇଏ ଖାଇବେନି। ମୁଁ କହୁଛି।
ଆମ କୁକୁଡ଼ା ଥିଲା ଦେଖିଛୁ?
ନା, ହଁ।
ଏତେ ଜୋରେ ଇଏ ହେଲା, କେହି ଜାଣିପାରିଲାନି। ପାଗଲା ଭଳିଆ ହେଇକି କାନ୍ଥ ଦେହରେ ଘଷି ସେମିତି ହେଇଗଲା। ଏତେ ଜୋରେ ତା ଦେହ ଗରମ ହେଇଗଲା, ତା ମୁଣ୍ଡ ବୁଲେଇଲା, ମାନେ ପାଗଲା ଭଳିଆ ଘଷି ହେଇକି ସେମିତି ହେଇଗଲା।
ବାହାରେ ବାନ୍ଧିଦେଲନି ଆଣିକି?
ସେ ସାତିଆ দিয়ে ପବନ ବନ୍ଦ ହେଲା, ଫ୍ୟାନ୍ ଲାଗିଲାରୁ ସମୟ।
ପାଣି
ବାହାରେ ବାନ୍ଧିଦେଇ, ବାହାରେ ବାନ୍ଧିଦେଇ ପାଣି ଢାଳିଲେନି ନା?
ନିଅ, ଧରିବ ତମେ, ଧରିକି ରହିଲେ ସେ ଗୋଟେ ଗୋଟେ ବାଡ଼ି ମାନେ ଫେର ତା ଭିତରେ ପଶିଯିବ। କି କରିବ? ମୁଁ ନେଇକି ଯାଉଛି ଛଅଟା ଚାଲ।
ମୁଁ ନେଇକି ଯାଉଛି।
ହଁ।
ଏପଟେ ଗୋଟେ ମାରିଦେଉଛି ଗୋ ଫାର୍ମିଂ।
ଗାଈ ମଧ୍ୟ ଦର୍ଶକ ବନ୍ଧୁ ରଖିଛନ୍ତି। ସମନ୍ୱିତ କୃଷି ଚାଷ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ। କୁକୁଡ଼ାମାନଙ୍କ ପାଇଁ ଗରମ ପାଣି ସବୁର ବ୍ୟବସ୍ଥା ରହିଛି।
କଳାଟା।
କଳା ସେ କାମୁଡ଼େଇନି ସେଇଟା।
ସେ ବାଟା ଖାଲି କୁଆଡ଼େ ସେ ଗଲା, ଆଉ ମିଳିଲାନି। ହଁ, ଇଏ ବାଟା କଣ ବାଘ ହଉଛି କି? ଧର ଧର ଚାଲିବ।
ଭଲ, ଆଗକୁ ଟିକେ, ପଛକୁ ଟିକେ।
ଆଙ୍କ ଘର ବଲ ତଳେ କଟିବେନି କି ନା କମ ଅଛନ୍ତି।
ଇଏ ଛେଳି ତମର ନା ଆଉ କାହାର? ଛେଳି?
ନା, ଇଏ ଆଉ
ହଁ, ସେଇଟା କେନା କେତେଟା ଟିକେ ହେଇଯିବ।
ନା।